ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ନେତା ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଜାରକାଠାରେ ମଶାଲ ଶୋଭାଯାତ୍ରା ଓ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ମହୋତ୍ସବ ପଡ଼ିଆଠାରୁ କର୍ମୀମାନେ ମଶାଲ ଧରି ଜାରକା ବଜାର ପରିକ୍ରମା କରିଥିଲେ। ଏହାପରେ ସାଧାରଣ ସଭାରେ ସମସ୍ତେ ଯୋଗ ଦେଇଥିଲେ। ଏଥିରେ ଦଳର ବରିଷ୍ଠ ନେତା କାହ୍ନୁଚରଣ ଦାସ, ଉପେନ୍ଦ୍ର କର, ପାଣ୍ଡବ ଚରଣ ଧଳ ଯୋଗ ଦେଇଥିଲେ। କିଭଳି ଭାବରେ ବିଜେପିକୁ ଧର୍ମଶାଳାରେ ଆଗେଇ ନେବା ସେ ଦିଗରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତର କର୍ମୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ସାରା ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବା ସହ ଧର୍ମଶାଳାରେ ବିଜେପିକୁ ଜିତାଇବା ପାଇଁ ଆହ୍ୱାନ ଦେଇଥିଲେ। ପରିଶେଷରେ ଦଳ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସଂଗଠିତ ହେଇଛି। ହଜାର ହଜାର ଲୋକଙ୍କର ଆଜି ସମାବେଶ ଆଜି ସମଗ୍ର ଧର୍ମଶାଳାକୁ ଏକ ନୂତନ ଉନ୍ମାଦନା ଦେଇଛି ଏବଂ ନୂତନ ଦେଇଛି, କିଭଳି ଭାବରେ ଆଗାମୀ ଦିନରେ, ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି।
ଟିକେଟକୁ ନେଇ କ'ଣ କହିବେ? ଟିକେଟକୁ ନେଇକି ବର୍ତ୍ତମାନ ତିନି ଜଣ ପ୍ରାର୍ଥୀଙ୍କ ମଧ୍ୟରେ
ଶୁଣନ୍ତୁ, କେତେ ଜଣ ପ୍ରାର୍ଥୀ ଅଛନ୍ତି ମୁଁ ଜାଣିନାହିଁ, କିନ୍ତୁ ବର୍ତ୍ତମାନ ସାଧାରଣ ଲୋକମାନଙ୍କ ମନ ଭିତରେ ଗୋଟିଏ ନାଁ ଆସୁଛି, ସେ ନାଁ ହେଉଛି ହିମାଂଶୁ ଶେଖର ସାହୁ। ମୁଁ ତାଙ୍କୁ ସମର୍ଥନ କରୁଛି ବୋଲି ନୁହଁ, ସାଧାରଣ ଲୋକମାନେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଭାବରେ ହିମାଂଶୁ ଭୂଷଣ ସାହୁଙ୍କୁ ଚାହୁଁଛନ୍ତି ଏବଂ ହିମାଂଶୁ ଭୂଷଣ ସାହୁ ଯଦି ନେତୃତ୍ୱ ନେବେ, ନିଶ୍ଚିତ ଭାବରେ ଏ ରାବଣର ସରକାରର ପତନ ଘଟିବ ଏଠି।
ଧର୍ମଶାଳା ଭାରତୀୟ ଜନତା ପାର୍ଟି ତରଫରୁ ଆମର ଏଇଟା 54 ଗୋଟି ପଞ୍ଚାୟତର ଥିବା ବୁଥ୍ ସ୍ତରର ସମସ୍ତ ବୁଥ୍ କର୍ମୀକି ନେଇକି ଆମର ଗୋଟେ ମହାସମ୍ମିଳନୀ ହେଉଛି। ଏ ସମ୍ମିଳନୀ ଦ୍ୱାରା ଆମେ ସମସ୍ତଙ୍କୁ, ସାରା ଓଡ଼ିଶାକୁ ଆମେ ମେସେଜ ଦେବାକୁ ଯାଉଛୁ ଯେ ଭାରତୀୟ ଜନତା ପାର୍ଟିର ସରକାର 2024ରେ ଆସିବ ଏବଂ ଏଠି ମୋଦି ସରକାର ହିଁ ଆସିବ, ଡବଲ ଇଞ୍ଜିନିୟର ସରକାର ଆସିବ। ଏଠି ବିଜୁ ଜନତା ଦଳ ସରକାର ହ୍ରାସ ପାଉଛି ଏବଂ 2024ରେ କେବଳ ଭାରତୀୟ ଜନତା ପାର୍ଟିର ସରକାର ହିଁ ଆସିବ।
ଯାଜପୁର ଧର୍ମଶାଳାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।